ଆପଣମାନଙ୍କୁ ପ୍ରଶ୍ନ, ପ୍ରକୃତରେ ସୁଖ ଏବଂ ଦୁଃଖ ଇଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ନା ନାଇଁ ଆଜ୍ଞା? ତେଣୁ ଏ ଯୋଉ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସୁଖ ଅଛି ତ ଦୁଃଖ ଆସିବ, ଦୁଃଖ ମଧ୍ୟ କିଛି ଦିନ ଅନ୍ତରେ ଚାଲିଯିବ, ପୁଣି ସୁଖ ଆସିବ। ତେଣୁ ଏ ଯୋଉ ରାଜା ବ୍ୟତିବ୍ୟସ୍ତ ହେଇଯାଉଥିଲେ, ସେ ଆମେ ସମସ୍ତେ ହଉଛୁ ଗୋଟିଏ ଗୋଟିଏ ରାଜା ଆଜ୍ଞା। ତେଣୁ ଆମେ ସମସ୍ତେ ବ୍ୟତିବ୍ୟସ୍ତ, ଆମକୁ ଦୁଃଖ ଆସିଛି। ତେଣୁ ଏ ଦୁଃଖ ରହିବ ନାହିଁ, ଏ ଦୁଃଖ ମଧ୍ୟ ସରିଯିବ। ତେଣୁ ଆପଣମାନେ ଦୁଃଖ ପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ସୁଖ ନିଶ୍ଚିତ ଆସିବ। ତେଣୁ ଈଶ୍ୱରଙ୍କ ଶରଣାପନ୍ନ ହେଇଯାଆନ୍ତୁ ଏବଂ ଯେତେବେଳେ ଆପଣଙ୍କୁ ଏ ଦୁଃଖ ଲାଗିବ, ଏଇ ଦୁଃଖ ଟିକେ ଆପଣ ସବୁବେଳେ ଏଇ କଥା ଟିକେ ପଢିବେ, ଏ ସମୟ ରହିବ ନାହିଁ, ତାହେଲେ ଆପଣ ମଧ୍ୟ ଖୁସି ହେଇଯିବେ। ଦେଖନ୍ତୁ, ଆପଣ ପରୀକ୍ଷା କରନ୍ତୁ।